ଶିକ୍ଷକଙ୍କୁ ବଦଳି କରିଦେବେ କହି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୁକ୍ତ ଯୁବକ ଶେଷରେ ଧରାପଡ଼ିଲେ। ଶିକ୍ଷକ ସୌଭାଗ୍ୟ ରଞ୍ଜନ ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷକତା କରୁଛନ୍ତି। ଶିକ୍ଷକ ସୌଭାଗ୍ୟ ରଞ୍ଜନ ମହାପାତ୍ରଙ୍କ ବାପା ଶ୍ରୀ ରତ୍ନାକର ମହାପାତ୍ର ଜଣେ ମିଲିଟାରୀ କର୍ମଚାରୀ ଥିଲେ ଓ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରି ଶହୀଦ ହୋଇଛନ୍ତି। ତାଙ୍କ ମୃତ୍ୟୁ ପାଇଁ ସରକାର ଅର୍ଥ ରାଶି ତାଙ୍କ ପରିବାରକୁ ଦେଇଥିଲେ। ସୌଭାଗ୍ୟ ରଞ୍ଜନଙ୍କ କହିବା କଥା, ଜୈନିକ ଯୁବକ ସଂଗ୍ରାମ କେଶରୀ ବାରିକ ଗତ ମାର୍ଚ୍ଚ ମାସରେ ତାଙ୍କ ମା ଶ୍ରୀମତୀ ସୌଦାମିନୀ ମହାପାତ୍ରଙ୍କୁ ନିଜ ଫୋନରୁ ଫୋନ କରି ନିଜକୁ ଶିକ୍ଷା ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଆଉ କହିଥିଲେ, ତମ ପୁଅର ଚାକିରି ଘର ପାଖକୁ ସ୍ୱତନ୍ତ୍ର ବଦଳି କରାଇଦେବେ, ହେଲେ ସେଥିପାଇଁ ଦରକାର 5 ଲକ୍ଷ ଟଙ୍କା। ଏମିତିକି ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦେଇଥିଲେ। ସେହି ନମ୍ବରରେ ମା ଟଙ୍କା ଜମା କରିବା ପରେ ଉକ୍ତ ସଂଗ୍ରାମ କେଶରୀ ବାରିକ ସ୍ୱତନ୍ତ୍ର ବଦଳିର ନିୟମ ପରିବର୍ତ୍ତନ ହୋଇଛି ଓ ଏଥିପାଇଁ ଆହୁରି ଟଙ୍କା ଲାଗିବ କହି ଅଧିକ ଟଙ୍କା ମାଗିଥିଲେ। ମା ଆଉ ଟଙ୍କା ଦେଇପାରିବେନି ବୋଲି କହିଥିଲେ। ସଂଗ୍ରାମ କେଶରୀ ବାରିକ ଟଙ୍କା ନଦେଲେ ଦେଇଥିବା ଟଙ୍କା ଆଉ ଫେରସ୍ତ ହେବନି ବୋଲି କହିଥିଲେ। ମା ପୁଅ ବାଧ୍ୟ ହୋଇ ବିଭିନ୍ନ ଲୋକ ଓ ସମ୍ପର୍କୀୟଙ୍କଠାରୁ ଟଙ୍କା ଯୋଗାଡ଼ କରି ଫୋନ୍ପେ ମାଧ୍ୟମରେ ଥରକୁ ଥର ଅଭିଯୁକ୍ତ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ। ସମୁଦାୟ 34,08,815 ଟଙ୍କା ଦାଖଲ କରିଥିଲେ। ଏହାପରେ ଯେବେ ଟ୍ରାନ୍ସଫର ଅର୍ଡର ମାଗିଲେ, ଅଭିଯୁକ୍ତ ଉଭୟ ମା ଓ ପୁଅଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ପୋଲିସରେ ଜଣାଇଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ। ଅଭିଯୁକ୍ତ ଜଣଙ୍କ ଫେସବୁକରେ ଫେକ୍ ଆଇଡି ବନେଇ ସେଥିରେ ଗିରୀଶ ଚନ୍ଦ୍ର ମହାନ୍ତି ନାମକ ଶିକ୍ଷା ବିଭାଗର ସେକ୍ସନ ଅଫିସର ପରିଚୟ କହି ଟଙ୍କା ମାଗୁଥିଲେ। ଅଭିଯୁକ୍ତ ସମସ୍ତ ଟଙ୍କା ବିଭିନ୍ନ ଉପାୟରେ ଖର୍ଚ୍ଚ କରିଛି। ଅଭିଯୁକ୍ତ ଜଣକ ଫେସବୁକରେ ଫେକ୍ ଆଇଡି ବନେଇ ସେଥିରେ ଗିରୀଶ ଚନ୍ଦ୍ର ମହାନ୍ତି ନାମକ ଶିକ୍ଷା ବିଭାଗର ସେକ୍ସନ ଅଫିସରର ପରିଚୟ ଦେଇ ଟଙ୍କା ମାଗୁଥିଲା।
ସଂଗ୍ରାମ ବାରିକ ନାମରେ ଏକ ଯୁବକ, ସେ ମାଆଙ୍କୁ ପ୍ରଥମେ ଫୋନ୍ କରିଥିଲା ଯେ ତୁମେ ତ ଶହୀଦ ପରିବାର ଲୋକ, ତୁମ ପୁଅର ସ୍ପେଶାଲ ଟ୍ରାନ୍ସଫର୍ ହୋଇଯିବ। ସେ କହି ଗୋଟେ ସେ 17 ଜଣିଆ ଗ୍ରୁପ୍ କ୍ରିଏଟ୍ କରିଥିଲା। ମାଆକୁ ତା ଆକାଉଣ୍ଟ ନମ୍ବର ଦେଲା, ମାଆଙ୍କ ବାପାଙ୍କର ସମସ୍ତ ଡକୁମେଣ୍ଟ ମଧ୍ୟ ସେ ନେଲା, ମେଲ୍ ମାଧ୍ୟମରେ ସମସ୍ତ ଡକୁମେଣ୍ଟ ନେଲା, ମୋ ଡକୁମେଣ୍ଟ ନେଲା। ତାପରେ ମାଆଙ୍କୁ ସେ ପଇସା ନେଲା। ଆମେ 5 ଲକ୍ଷ ପର୍ଯ୍ୟନ୍ତ ପଇସା ଡିପୋଜିଟ୍ କଲୁ। ସେ ଫର୍ମ ଯେଉଁ ଭଳିଆ ପଠେଇଛି, ତାକୁ ପଚାରିଲା ବେଳକୁ ତୁମେ କିଏ କହୁଛ ମା ପଚାରିଲେ, ସେ କହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ମୁଁ କାର୍ଯ୍ୟ କରୁଛି। ତାପରେ ତାକୁ ଯେତେବେଳେ ପଇସା ତାକୁ ଦିଆ ସରିଲା, ସିଏ ଆହୁରି ପଇସା ମାଗିଲା। କହିଲା ଆମ ନିୟମ ବଦଳାଇ ତୁମକୁ ଆହୁରି ଡିପୋଜିଟ୍ କରିବାକୁ ହେବ ଫର୍ମ। ତାପରେ ଛାଡ଼ିଲା। 17 ଜଣ ଯେଉଁ ଗ୍ରୁପ୍ କ୍ରିଏଟ୍ କରିଛି, ସେ ଗ୍ରୁପ୍ର ତାର ସେକ୍ସନ୍ ଅଫିସର ଅଛନ୍ତି, I&PRର ତାଙ୍କ ସେକ୍ସନ୍ ଅଫିସର ଅଛନ୍ତି, ସମସ୍ତେ ପଠାଉଛନ୍ତି। ସେ ବି ତାର ଭିତରୁ କିଛି ପିଲା ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେ କହୁଛନ୍ତି I have paid. ସେ ମିଛରେ ଆମେ ଯାହାକୁ ବିଶ୍ୱାସ ଜନ୍ମିଲା ଯେ ହଁ ସତରେ ହୋଇଥିବ। ତାପରେ ତାକୁ ମୋଟ 34,08,815 ଟଙ୍କା ଦେଲା ପରେ ମା ଯେତେବେଳେ ତାଙ୍କୁ ଅର୍ଡ଼ର ମାଗିଲେ, ସେ ମାଆଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଓ କହିଲେ ଟ୍ରାନ୍ସଫର୍ ହୋଇପାରିବ ନାହିଁ, ଯଦି ପୋଲିସ ପାଖରେ ଜଣେଇବୁ ତୁମ ପରିବାରର ଜୀବନରୁ ମାରିଦେବି।
ଅଭିଯୁକ୍ତ ସମସ୍ତ ଟଙ୍କା ବିଭିନ୍ନ ଉପାୟରେ ଖର୍ଚ୍ଚ କରିଛି। କାର୍, ସୁନା ଗହଣା ଓ ଦାମୀ ହୋଟେଲରେ ବିଳାସପୂର୍ଣ୍ଣ ଜୀବନ ବିତେଇଛି। ଏହି ଘଟଣାରେ କେସ୍ ରୁଜୁ ହେଲା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି ଓ ତାଠାରୁ ଗୋଟେ ସ୍କୋଡା ରାପିଡ୍ କାର୍, ପାଖାପାଖି 130 ଗ୍ରାମର ସୁନା ଗହଣା ଓ 40 ଲକ୍ଷ ଟଙ୍କା ଜବତ କରିଛି। ଏମିତିକି ଅଭିଯୁକ୍ତ ରହିଥିବା ହୋଟେଲର ବିଲ୍, ଗହଣା ଦୋକାନର ବିଲ୍ ଇତ୍ୟାଦି ସଂଗ୍ରହ କରାଯାଇଛି। ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ବାବଦରେ ପ୍ରେସମିଟ୍ କରି ଅଧିକ ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଭାସ ରଞ୍ଜନ ପାଲ।
ସୌଭାଗ୍ୟ ରଞ୍ଜନ ମହାପାତ୍ର ବୋଲି ଜଣେ ଗୋଟେ ଏଫଆଇଆର୍ ଦେଇଛନ୍ତି ଯେ ତାଙ୍କଠୁ 34,08,815 ଟଙ୍କା ଜଣେ ନେଇଯାଇଛି, ତାଙ୍କର ଟ୍ରାନ୍ସଫର୍ କରେଇଦେବ ବୋଲି। ତଦନ୍ତ ବେଳେ ଯାହା ଜଣାପଡ଼ୁଛି, ଇଏ ହେଉଛନ୍ତି ଜଣେ ଡିଫେନ୍ସ ପର୍ସନ୍। ତାଙ୍କ ବାପା ରତ୍ନାକର ମହାପାତ୍ର, ସେ ଶହୀଦ ହେଇଯାଇଥିଲେ, ତାଙ୍କର ଗୁଡ଼ାଏ ଟଙ୍କା ମିଳିଥିଲା। ତେଣୁ ଆସାମୀ ସଂଗ୍ରାମ କେଶରୀ ବାରିକ ବୋଲି ଜଣେ କୋରାପୁଟ ଏରିଆର ପିଲା, ସେ ତାଙ୍କୁ ଗୋଟେ ଆଇଡ଼ିଆ ଦେଇଥିଲା ତାଙ୍କ ମାଆକୁ ଯେ 5 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଏଇଟା ତାଙ୍କର ବଦଳି ହେଇପାରିବ। ଏଇଟା କେବଳ ଡିଫେନ୍ସ ପର୍ସନ୍ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପିଲାମାନଙ୍କ ପାଇଁ ସରକାରଙ୍କର ଏଇଟା ଗୋଟେ ସ୍କିମ୍ ଅଛି। ତେଣୁ ଯେତେବେଳେ 5 ଲକ୍ଷ ଟଙ୍କା ତା କଥାରେ ବିଶ୍ୱାସ କରିକି ଏମାନେ ଡିପୋଜିଟ୍ କଲେ, ସବସିକ୍ୱେଣ୍ଟଲି ସେ ରୁଲ୍ ଚେଞ୍ଜ ହେଇଛି, ଆଉ 5 ଲକ୍ଷ, ଆଉ 7 ଲକ୍ଷ, ଏମିତି ଫେଜ୍ ୱାଇଜ୍ ସେ ଟଙ୍କା ଡିପୋଜିଟ୍ କରିବାକୁ କହିଛନ୍ତି। ଏମାନେ ବି ବିଶ୍ୱାସରେ ଟୋଟାଲ 34,08,815 ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି। ଆଉ ସେ ଲୋକଟା ପ୍ରଥମେ ତାର ନିଜର ଆଇଡେଣ୍ଟିଟି ସେ ଗିରିଶ ଚନ୍ଦ୍ର ମହାନ୍ତି ବୋଲି ଦେଇଥିଲା। ସେ କହିଥିଲା ଯେ ଏଜୁକେସନ୍ ଡିପାର୍ଟମେଣ୍ଟର ମୁଁ ସେକ୍ସନ୍ ଅଫିସର। ଆଉ ସେ ଗୋଟେ ଫେକ୍ ଫେସବୁକ୍ ଆଇଡି କ୍ରିଏଟ୍ କରିଥିଲା। ସେଥିରେ ଗୁଡ଼ାଏ ଲୋକଙ୍କର ନାଁ ଥିଲା ଯେଉଁମାନେ କି ଫେକ୍, ଆଉ ସେମାନେ ଟଙ୍କା ଦେଲେ ଆଉ ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର ରିସିଭ୍ କରିଛନ୍ତି। ଏମିତିଆ କମ୍ୟୁନିକେସନ୍ ଗୁଡ଼ାକ ଦେଖିଲା ପରେ ଇଏ ବିଶ୍ୱାସ କରିଯାଇଛି, ଟଙ୍କା ଡିପୋଜିଟ୍ କରିଛି। କିନ୍ତୁ ଟଙ୍କା ଡିପୋଜିଟ୍ ପୁରା କରିସାରିଲା ପରେ ଯେତେବେଳେ ତାର ଟ୍ରାନ୍ସଫର୍ ଅର୍ଡ଼ର ହେଇନି, ସେ ତାକୁ ପୁଣି ଫୋନ୍ କରିଛନ୍ତି, ସେ ୟାଙ୍କୁ ଗାଳିଗୁଲଜ କରି ଧମକେଇଛି। ତାପରେ ସେ ରିପୋର୍ଟ କରିଥିଲା, କେସ୍ ହେଇଛି। କେସ୍ ହେଲା ପରେ ସେ ପିଲାକୁ ବାସୁଦେବପୁର ଏରିଆରୁ ଆରେଷ୍ଟ କରାହେଇଛି। ତାର ଗୋଟେ ସ୍କୋଡ଼ା ଗାଡ଼ି ସେ ୟୁଜ୍ କରୁଥିଲା, ସେଇଟା ରିକଭରି ହେଇଛି। ପ୍ରାୟ 130 ଗ୍ରାମ ଓଜନର ସୁନା ଗହଣା କିଣିଥିଲା, ତାକୁ ରିକଭରି ହେଇଛି। 40,000 ନଗଦ ଟଙ୍କା ରିକଭରି ହେଇଛି। କିନ୍ତୁ ଯାହା ଜଣାପଡ଼ୁଛି ତଦନ୍ତରେ, ସେ ଗୁଡ଼ାଏ ସାଙ୍ଗସାଥି କରିକି ତାଙ୍କୁ ଭଲ ଭଲ ହୋଟେଲରେ ଲାଭିସଲି ମଦ ଖାଇଛି, ବହୁତ ପଇସା ଖର୍ଚ୍ଚ କରିଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟ ଓ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.